ହାଏ ଫ୍ରେଣ୍ଡସ୍, ମୁଁ ନିରୁ, ଆପଣଙ୍କୁ ସିଲେଇ କ୍ଲାସ୍ 2ରେ ପୁଣି ଥରେ ସ୍ୱାଗତ। ଫୋର୍ ପ୍ଲିଟ୍ କଟନ୍ ବ୍ଲାଉଜ୍ ସିଲେଇ ପ୍ରସେସ୍ ଆସନ୍ତୁ ଦେଖିବା। କଟନ୍ ଆପଣ ତ କଟିଂ ବାଲା ଦେଖିଥିଲେ, ଏବେ ଆମେ ବ୍ୟାକ୍ ସାଇଡ଼୍ର ପଟି ତଳେ ପଟି ଦେବା ପାଇଁ 2 ଇଞ୍ଚ ବା 1.5 ଇଞ୍ଚ ଚଉଡ଼ାର ଏମିତି ଯେତିକି କମରର ଲମ୍ବା ମାପି ନେବେ, ସେତିକି ଲମ୍ବାର ଗୋଟିଏ ପଟି କାଟି ଏମିତି ଦୁଇ କ୍ୱାର୍ଟର ଦେଇ ସିଲେଇ କରିଦେବେ। ତା ଉପରେ ଫ୍ରେଣ୍ଡସ୍ ଗୋଟେ ଚାପ ସିଲେଇ ପକାଇଦେବେ, ଯେମିତି ଏଇଟା ପୁରା ଟାଇଟ୍ ହେଇକି ରହିବ, ଆମର ଫିନିସିଂଟା ବି ମୋଡ଼ିଲେ ଭଲ ଆସିବ। ତାପରେ ସେଇ ପଟିର ଉପରକୁ ଦୁଇ କ୍ୱାର୍ଟରର ଭିତରକୁ ଏମିତି ମୋଡ଼ି ଗୋଟେ ସିଲେଇ ପକାଇଦେବେ। ଏବେ ଦେଖିଲେ ତ ଫ୍ରେଣ୍ଡସ୍, ଏବେ ତାକୁ ଭିତରକୁ ଆମେ ମୋଡ଼ିଦେବା। ଭିତରକୁ ମୋଡ଼ିକି ଏବେ ଆମର ଯେଉଁ ପ୍ଲିଟ୍ ଦାଗି ଦିଆହେଇଥିଲା, ଯେଉଁ ମାର୍କିଂ କରାହେଇଥିଲା, ସେଠି ଆମେ ପ୍ଲିଟ୍ର ଅଧ ଇଞ୍ଚ ଉପରେ ନେଇକି ଉପରକୁ ତେର୍ଛା କରି ଏମିତି ପକାଇଦେବେ। କାହିଁକି ଏଇଟା ଆମେ ବଡ଼ ସାଇଜ୍ ବ୍ଲାଉଜ୍ କରୁଛେ। ଯଦି ଆପଣ 30 32ର ଥିବ, ହେଲେ ଅଧ ଇଞ୍ଚରୁ କମ୍ ପ୍ଲିଟ୍ ସେ ଷ୍ଟାର୍ଟିଂରୁ ଧରିବେ, ହେଲେ ଠିକ୍ ଆସିବ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଟିକେ ନାକୁ ଏଠି ରଫ୍ କରିଦେବେ, ରଫ୍ ସିଲେଇ କରି ଏମିତି ତାକୁ ପ୍ଲିଟ୍ ପକାଇଦେଲେ। ଫ୍ରେଣ୍ଡସ୍, ଏମିତି ଆମର ଗୋଟେ ବର୍ଡ଼ରଟା ଟିକେ ବଞ୍ଚି ଯାଇଥିଲା, ତ ବେକରେ ଏଇଟା ଦେବା ପାଇଁ ସୁବିଧା ହେବ। ଆଉ ଏମିତି ଖାଲି କାହିଁକି ଥିବ, ସେଥିପାଇଁ ଏଇଟା କମ୍ ଥିବାରୁ ମୁଁ ତାକୁ କାଟି ଦେଇଛି, କାଟିକି ଇଏ କରିଦେଇଛି। ଏବେ ଆମେ ଏଇ ଯେଉଁ କୋନ୍ ଗୁଡ଼ାକ ଯେତିକି ଆପଣଙ୍କର ବେକଟା ଲମ୍ବା ଥିବ, ଦୁଇ ସାଇଡ଼୍ରେ ଏମିତି ଲମ୍ବା ମେଜରମେଣ୍ଟ କରିକି ନେଇଯିବେ। ତାକୁ ଏମିତି ତେର୍ଛା କରି ଟିକେ କାଟିଦେବେ। ତାପରେ ତଳ ପଟର ଯେଉଁ ସ୍କୋୟାର ତଳ ପଟଟା ଯେତିକି ଦରକାର ଲମ୍ବା ପଟି, ସେଇଟାକୁ ଇଏ ହେଇଗଲା। ଏମିତି ବହୁତ କପଡ଼ା ନଥିଲା, ସେଥିପାଇଁ ମୁଁ ତାକୁ ମଝିରେ ଡିଭାଇଡ଼ କରିଦେଲି ଦୁଇ ଭାଗ କରିକି, ଆଉ ଏମିତି ତାକୁ ଜଏଣ୍ଟ କରିଦେଇଛି କି ପଛ ବେକଟା ପତଳା ଏମିତି ଲେସ୍ ଟାଇପ୍ର ରହିବା ପାଇଁ। ଏମିତି ଡେଲି ୟୁଜ୍ ଲାଗି ଲୁକ୍ ଏମିତି ବି ଭଲ ଲାଗିବ। ତା ଫ୍ରେଣ୍ଡସ୍, ଏମିତି ଚାରି କଣ୍ଟା ଟାଇପ୍ର ହେଇଗଲା ବର୍ତ୍ତମାନ ଗଳାଟାକୁ। ଆଉ ତାକୁ ଆମେ ସେ ଗଳା ଉପରେ ସିଧା ପଟେ ରଖି ଏମିତି ଓଲଟାରେ ରଖିବେ ପଟିଟି, ଆଉ ସିଧା ପଟି ଆମର ମେନ୍ କପଡ଼ାରେ ରଖି ଏମିତି ସିଲେଇ କରିଦେବେ। ତାପରେ ଏବେ ଆମେ ଯେଉଁ କୋନ୍ ଗୁଡ଼ିକ ଦୁଇଟା ଯାକ ସ୍କୋୟାର ଗଳା ଥିଲା, ତ ଯେଉଁ ଦୁଇଟା ଯାକ କଣ ଗୁଡ଼ାକ ଟିକେ ଟିକେ କାଟିଦେବା, କଟିଂ କରିଦେବା, ଯେମିତିକି ସିଲେଇ ଟଚ୍ ନ କରେ, ସେଥିପ୍ରତି ଧ୍ୟାନ ଦେବେ, ନହେଲେ ନାହିଁ ସିଲେଇ ଖୋଲିଯିବାର ସମ୍ଭାବନା ରହିବ। ଏଇଟା କୋଣଟା କାଟିଦେଲେ ଫ୍ରେଣ୍ଡସ୍ ଆମର କ'ଣ ହେବ ନା, ସେ ସିଲେଇଟା କୋଣଟା ଭଲ ଫୋଲ୍ଡ ହେଇକି ବାହାରିଯିବ, ପୁରା ଭଲ ଲାଗିବ। ଏବେ ଦେଖନ୍ତୁ, ତା ଉପରେ ଗୋଟେ ଚାପ ସିଲେଇ ମୁଁ ପକାଇଦେଲି। ଚାପ ସିଲେଇ ପକାଇବା ଦ୍ୱାରା ଏଠି ପୁରା ଷ୍ଟ୍ରଙ୍ଗ ସିଲେଇ ରହିଗଲା। ଗଳା ଖୋଲିବାର ବା ଇଏ ହେବାର, ତେଢ଼ା ଇଏ ହେବାର ଏମିତି କିଛି ସମ୍ଭାବନା ନଥାଏ। ଏବେ ଦେଖନ୍ତୁ, ଏଟାକୁ ଏମିତି ପୁରା ଖୋଲି ପୁରା ସିଲେଇ କରିଦେବେ। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ହେଇଥିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପୁରୁଣା ହେଇଥିବେ, ଆପଣ ନିହାତି ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଏବେ ଏମିତି ଦେଖନ୍ତୁ, ଏବେ ଏଇଟା ଆମର ସେପଟ ସାଇଡ଼୍ରେ ହେଇଗଲା। ଏବେ ଏଇ ସାଇଡ଼୍ର ଯେଉଁ ବାହାର ସାଇଡ଼୍ ଯେଉଁଟା ଥିଲା, ଆମେ ଗୋଟେ ଯେତିକି ଆମର ନେଇ ହେବ ଭିତରକୁ ମୋଡ଼ିକି ଗୋଟେ ସାଇଜ୍ରେ ଆପଣ ଏମିତି ମୋଡ଼ିକି ଏଇଟା ଲଗାଇଦେବେ। ଏମିତି ତ ଗରମ ବହୁତ ଆଜିକାଲି, ଆଉ ଡିପ୍ ନେକ୍ ସବାଇ ଛୋଟ ଗଳା ପିନ୍ଧିକିରି ଗରମରେ ତ ଘର କାମ ବି କରିହେବନି, ରହିହେବନି। ତେଣୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିନେବେ ଆପଣ। ଏଇଟା ସିମ୍ପଲର ନୂଆ ନୂଆ ଶିଖୁଥିବା ଭଉଣୀମାନେ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଆଗକୁ ବହୁତ ଲାଟେଷ୍ଟ ମଡ଼େଲ ଡିଜାଇନ୍ ସବୁ ଆସିବ, ସେଥିପାଇଁ କଟିଂ ଷ୍ଟିଚିଂ ବି ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯେତିକି ଆମର ସବୁ ସମାନତାରେ ଏମିତି ଉପରେ ଚାପ ସିଲେଇ ଦେଲେ। ଆମର ଏବେ ବ୍ୟାକ୍ ସାଇଡ଼୍ର କାମ ସରିଗଲା। ଏବେ ଫ୍ରଣ୍ଟର ଆମେ ଯେଉଁ ସବୁ ପ୍ଲିଟ୍ ପାଇଁ ଯେଉଁ ଦେଇଥିଲେ, ମାର୍କିଂ କରିଥିଲେ, ତାକୁ ସେଇଭଳିଆ ମାର୍କିଂ ଉପରେ ଧରି ଧରି ଯେତିକି ପର୍ଯ୍ୟନ୍ତ ମାର୍କିଂ ହେଇଛି ଆମେ କରିଦେବା। ଯେମିତି ତଳ ପ୍ଲିଟ୍ଟା 2 ଇଞ୍ଚ ବା 2.5 ଇଞ୍ଚର ଚଉଡ଼ାର ଥିଲା, ଆଉ ଉପରେ 2 ଇଞ୍ଚ ଲମ୍ବାର ଦେବେ, ବେଶୀ ଦେବେନି। ତାପରେ ସାଇଡ଼୍ରେ ଯେମିତି ହେଇଥିଲା ସେଇଭଳିଆ ସବୁ କରିବେ। ଏବେ ଏଇଟା ଛାତି ବା ଏଇ ଯେଉଁ ଆପଣଙ୍କର ହୁକ ସାଇଡ଼୍ରୁ ଏଇଟା ବି 2 ଇଞ୍ଚ ବା 2.5 ଇଞ୍ଚର ଦେବେ, ତାଠୁ ଅଧିକା ଲମ୍ବାର ଦେବେନି। ଏଇଟା ଆମର ସାଇଡ଼୍ରୁ ଆସିଲା, ବ୍ୟାକ୍ ସାଇଡ଼୍ର ଯେଉଁ ପ୍ଲିଟ୍ଟା, ଏଇଟା 4 ଇଞ୍ଚ 4.5 ଇଞ୍ଚରୁ ଅଧିକା ନାହିଁ। ଏଇଭଳି କାଖ ସାଇଡ଼୍ର ଆମର ଯେଉଁଟା ଆସିବ 3.5 ଇଞ୍ଚ ରହିବ। ଏଇଭଳି ସବୁ ପ୍ଲିଟ୍ ଗୁଡ଼ିକ ମାରିଦେବା। ଅଲଗା ସାଇଡ଼୍ ମଧ୍ୟ ଏଇଭଳି ପ୍ଲିଟ୍ ମାରିଦେବା। ଦେଖନ୍ତୁ, ଏବେ ଅଲଗା ସାଇଡ଼୍ରୁ ବି ଏମିତି। ଏବେ ବୁଝି ହେଉଛି ନା ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ, ଯେଉଁଠି ଯଦି ଡାଉଟ୍ ରହିବ ହେଲେ କମେଣ୍ଟ କରି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କପ୍ଟା କେତେ ସୁନ୍ଦର ସେପ୍ ହେଇ ବାହାରିଗଲା। ଏବେ ତାକୁ ଦୁଇ ସାଇଡ଼୍ରେ ଆମେ ସେଭଳିଆ କରିଦେବା। ଦୁଇ ସାଇଡ଼୍ କଲା ପରେ ତାକୁ ଆମେ ପଟି ପକାଇବା। ଯଦି ଫ୍ରେଣ୍ଡସ୍, ପଟି ପାଇଁ ଯେଉଁ ସିଙ୍ଗଲ୍ ପଟି ପକାଇଲେ ସେତେ ଭଲ ହୁଏନି, ରେଡ଼ିମେଡ଼୍ ବ୍ଲାଉଜ୍ ଟାଇପ୍ର ହୁଏ। ତ ଏମିତି ଡବଲ୍ କପଡ଼ା ରଖିବେ, ନହେଲେ ନାହିଁ ତା ଭିତରେ ଯଦି କପଡ଼ା ସର୍ଟ ଥାଏ ହେଲେ ଅଲଗା କପଡ଼ା ସେଇ ବ୍ଲାକ୍ ଫ୍ଲାକ୍ ଏମିତି 3-4 ପ୍ରସ୍ତର ଯଦି ପଟିଟା ଦେବେ ହେଲେ ବ୍ଲାଉଜଟା ଭଲ ଷ୍ଟ୍ରଙ୍ଗ ରହିବ। ପେଟ ବାହାରିଲା ଲୋକକୁ ବେଶୀ ସେଇଠୁ ଫୋଲ୍ଡ ହୁଏନି ବା ପଛପଟୁ ଉଠିଯାଏନି। ଏଇସବୁ ଛୋଟ ଛୋଟ ଟ୍ରିକ୍। ଆପଣ ଭିଡ଼ିଓଟା ଟିକେ ଲମ୍ବା ହେବ, ତେଣୁ ପୁରା ଦେଖିବେ। ଯଦି ନ ଦେଖିବେ ହେଲେ ପୁରା ଜାଣିପାରିବେନି। ଏବେ ଆମେ ଗୋଟେ ସିଲେଇ ପକାଇ ଦେଇଥିଲେ, ତାପରେ ଗୋଟେ ଚାପ ସିଲେଇ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ପଟିଟା ଆମର ଷ୍ଟ୍ରଙ୍ଗ ହେଇଗଲା। ଏଇଭଳି ସେଇ ଅଲଗା ପଟିଟି ମଧ୍ୟ ସେଇଭଳି ସିଲେଇ କରିଦେବା। ଚାପ ସିଲେଇ ଦେଇ ତାକୁ ଦୁଇଟା ଦେଖିବେ କି ଲମ୍ବା ଆଉ ଚଉଡ଼ାରେ ଆମର ସବୁ ଇକ୍ୱାଲ୍ ଅଛି ନା ନାହିଁ। ଏବେ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ର ବଡ଼ି ଠୁ ଏଇଟା ଆମେ ପଟିଟା ଜଏଣ୍ଟ କରିବା। ଏଇଟା ଫ୍ରେଣ୍ଡସ୍, ହୁକ ଘରଠୁ ଷ୍ଟାର୍ଟ କରି ସେପଟୁ ବ୍ୟାକ୍ ସାଇଡ଼୍ ଆଡ଼କୁ ନେବେ, ସେପଟୁ ଏପଟକୁ କେବେ ଆଣିବେନି। ସେପଟେ ଯଦି ବ୍ୟାକ୍ ସାଇଡ଼୍ରେ ବଡ଼ ହେଲେ ସେପଟେ ପଛରେ କଟା ହେଇଯିବ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ତାପରେ ଗୋଟେ ଚାପ ସିଲେଇ ପକାଇଦେଲେ ପଟିଟା, ଯେଉଁଦ୍ୱାରା କି କପ୍ଟି ଆମର ପୁରା ଭଲ ଭାବରେ ବସି ରହିବ। ସେଇଭଳି ଆମେ ଦୁସରା ବାଟା ବାଁ ସାଇଡ଼୍ ବି କରିଦେବା। ଏଇଭଳି ଆମର ଦୁଇ ପଟକ ବାଁ ସାଇଡ଼୍ ଏବଂ ଡାହାଣ ସାଇଡ଼୍ ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ଆମେ ବଟମ୍ ପଟି ଓ କାଜ ପଟି ପାଇଁ ତାକୁ କ'ଣ କରିବା କି 2 ଇଞ୍ଚର ଚଉଡ଼ା ଏବଂ ଆମର ବଟମ୍ ପଟିଟା ମାପି ନେବେ, ଯେତିକି ଲମ୍ବା ଥିବ ତାଠୁ 1 ଇଞ୍ଚ ଅଧିକା ନେଇ ଏମିତି ଟିକେ ବଢ଼େଇ କରି ଏଇଟା ଗୋଟେ ବଢ଼ା ପଟି କରିବେ, ଯେଉଁଟା ଆମର ହୁକ କାଜ ରହେ, ହାଇ ହୁକ୍ ଯେଉଁଠି ରହିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏମିତି କରିଦେବେ। ତାପରେ ଏଇଟାକୁ ଯେଉଁ ଏକ୍ସଟ୍ରା କପଡ଼ା ଥିଲା ତାକୁ ଏମିତି ମୋଡ଼ି ଦେଇ ଦୁଇଥର ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରିଦେଲା ପରେ ତାକୁ ଏମିତି ସିଲେଇ କରିଦେବେ। ପ୍ରଥମେ ଆପଣ ଟିକିଏ ଯେଉଁ ପଟି ଫଟି ଜଏଣ୍ଟ କଲାବେଳେ ଟିକିଏ ରଫ୍ ଷ୍ଟିଚ୍ କରିଦେବେ, ତାପରେ ଷ୍ଟିଚ୍ କରିବେ। ପୁରା ଧାରେ ଧାରେ ସାଇଡ଼୍ ସାଇଡ଼୍ରେ ପଟି ଉପରେ କରନ୍ତୁ। ତା ଉପରେ ଟିକେ ଦୁଇ କ୍ୱାର୍ଟର ଛାଡ଼ି ଆଉ ଗୋଟେ ସିଲେଇ ଦିଅନ୍ତୁ, ଯାହାଦ୍ୱାରା କି ପଟିଟି ଆମର ଷ୍ଟ୍ରଙ୍ଗ ଭାବରେ ବ୍ଲାଉଜ୍ ବଡ଼ିକୁ ଧରି ରଖିବ। ହେଲେ ଏବେ ବଳକା ଯେଉଁ କପଡ଼ା ଆମର ପଟିର ବଳକା ଇଏ ଥିଲା, ତାକୁ ଆମେ କଟିଂ କରିକି ସାଇଜ୍ କରିଦେବା। ବର୍ତ୍ତମାନ ଏବେ ଲଗାଇବା ହୁକ୍ର ପଟିଟା। ହୁକ୍ ପଟି ବି ସେଇଭଳିଆ 1 ବା 1.5 ଇଞ୍ଚ ନେବେ। ଲମ୍ବା ଆମର ଯେତିକି ଥିବ ତାଠୁ 1 ଇଞ୍ଚ ଅଧିକା ନେବେ। ସେ ଦୁଇ କ୍ୱାର୍ଟର ନେଇ ଏଟାକୁ ଏମିତି ସିଧା ପଟି ଲଗାଇବେ। ତା ଉପରେ ଚାପ ସିଲେଇ ଗୋଟେ ପକାଇଦେବେ। ଚାପ ସିଲେଇ ପକାଇବା ଦ୍ୱାରା ଆମର ଏଠି ପଟିଟା ଷ୍ଟ୍ରଙ୍ଗ ଭାବେ ଧରି ରହିଲା। ବର୍ତ୍ତମାନ ସେଇ ପଟିଟିକୁ ଆଉ ଟିକିଏ ମୋଡ଼ିଦେବେ। ମୋଡ଼ି ଦେଇ ଆମର ହୁକ୍ ପଟି ପାଇଁ ରେଡ଼ି କରିଦେବେ। ଦେଖନ୍ତୁ, ସେଇଭଳି ଯେମିତି କରିଥିଲେ, ଆମେ ତଳ ପଟରୁ ଯେଉଁ ଏକ୍ସଟ୍ରା ଲମ୍ବା ଥିବା କପଡ଼ାଟିକୁ ମୋଡ଼ି ତା ଭିତରକୁ ଭରିଦେବା। କି ଏମିତି ଯେଉଁ ସୂତା ଗୁଡ଼ିକ ଲମ୍ବି ଯାଉଛି ଫ୍ରେଣ୍ଡସ୍, ତାକୁ ଫିନିସିଂ ତୁରନ୍ତ କରି କାଟି ଦିଅନ୍ତୁ। ଯଦି ସୂତା ଲମ୍ବା ରଖିଥିବେ, ଅଲଗା କପଡ଼ାରେ ଫସି ପୁଣି ଅସୁବିଧା ହେବ ସିଲେଇ, ତେଣୁ ଫିନିସିଂ ବି କରିଯାଆନ୍ତୁ। ଏମିତି ସିଲେଇ ସାଙ୍ଗରେ ଫିନିସିଂ ବି ଦେଇ ଯାଆନ୍ତୁ, ପଛରେ ଅସୁବିଧା ଯେମିତି ନ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟିକେ ଗଳାଟା ଚେକ୍ କରିଦେବେ। ହାଇ ହୁକ୍ ପଟି ଉପରେ ହୁକ୍ର ପଟି ପକାଇ ଦେଖିନେବେ କି କେଉଁଟା ଲମ୍ବା ବା ଛୋଟ ତ ନାହିଁ। ଯଦି ଛୋଟ ବଡ଼ ହେଇଥାଏ, ତାକୁ ସମାନ କରି କାଟିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଆମର ସାମ୍ନା ପଟ ବ୍ୟାକ୍ ସାଇଡ଼୍ରେ ତ ପୁରା ଲାଗିଯାଇଥିଲା ପଟି, ଆଉ ସେଥିରେ କିଛି ବେକ ପଟି ଲଗାଇବା ଦରକାର ନାହିଁ। ଆଉ ଏଠି ଆମେ ଏମିତି କ୍ରସ୍ ପଟି ବା ତେର୍ଛା କପଡ଼ା ନେଇ ତାର ପଟି କାଟିଦେବେ 1 ଇଞ୍ଚ ଦୂରରୁ। ତାପରେ 1 ଇଞ୍ଚ ଚଉଡ଼ାର ପଟି ନେଇ କାଟି ଦେଇକି ଏମିତି ସିଲେଇ କରିଦେବେ। ପୁଣି ପତଳାର ଭିତରକୁ ମୋଡ଼ି ଦେଇ 2 କ୍ୱାର୍ଟର ବା 3 କ୍ୱାର୍ଟର ମୋଡ଼ି ତାକୁ ଏମିତି ସିଲେଇ କରିଦେବେ। ଯେଟା ଆମର ହେମିଂ ପାଇଁ ହେମିଂ କରାହେବ, ସେଥିପାଇଁ ସେଭଳିଆ କରିଦେବେ। ଏମିତି ଦୁସରା ସାଇଡ଼୍ ବି କରିଦେବେ। ଆଉ ଫ୍ରେଣ୍ଡସ୍, ପଟି ଲଗେଇ ସାରିବା ପରେ କ୍ରସ୍ ପଟି ହେଲେ ବି ଟିକେ ଟିକେ କଟ୍ ଏମିତି ଲଗେଇଦେବେ। କଟ୍ ଲଗାଇବା ଦ୍ୱାରା ଆମର ବେକର ଫିନିସିଂଟା ଭଲ ଆସେ ଏବଂ ଭଲ ଭାବରେ ବସିଯାଏ। ଆଉ କୌଣସି ଜାଗାରେ ପ୍ଲିଟ୍ ବା କୁଚ ଉଚ ଏସବୁ କିଛି ଆସେନି। ବ୍ଲାଉଜ୍ ହେମିଂ କଲାବେଳେ ପୁରା ପ୍ଲେନ୍ ଆସିବ। ଆଉ ଏକ୍ସଟ୍ରା ପଟିକି ଆମର ଯେଉଁଟା ରହିଲା ଆମେ କାଟିଦେବା। ଆଉ ଯେଉଁ କପଡ଼ା ଅଛି ଫ୍ରେଣ୍ଡସ୍, ଯେଉଁଟା ଭିତରେ ଦେଖନ୍ତୁ ପଟିର ସାଇଡ଼୍ରେ ଯେଉଁଟା ପଛ ବ୍ୟାକ୍ ସାଇଡ଼୍ରୁ, ସରି, ଏକ୍ସଟ୍ରା ଯେଉଁ କପଡ଼ା ଥିଲା ଆମେ ତାକୁ ଏଇଟାକୁ କଟିଂ କରିଦେବା। କଟିଂ କରିଦେଲେ ଆମକୁ ହେମିଂ କଲାବେଳେ ଆମ ଫିନିସିଂ ସହକାରେ ଯେଉଁ ହେମିଂଟି ହେବ ଏବଂ ଅଲଗା ଯେଉଁ ଏକ୍ସଟ୍ରା କପଡ଼ା ବାହାରିବନି। କାନ୍ଧ ସାଇଡ଼୍ରେ ବି ଯେଉଁ ଆମର ଏକ୍ସଟ୍ରା କପଡ଼ା ଲମ୍ବିଥିବ ତାକୁ ବି କାଟିକି ସମାନ କରିଦେବେ, କାନ୍ଧ ପୁରା ବରାବର କରିକି। ଏବେ ଦେଖନ୍ତୁ, ଏକୁ କାନ୍ଧ ଆମେ ଜଏଣ୍ଟ କରିଦେବା। ଯେଉଁ ହେମିଂ ଲାଗି ଯେଉଁ ପଟି ଲଗେଇଥିଲେ ସେ ପଟିକୁ ଛାଡ଼ି ଆପଣ କାନ୍ଧ ଜଏଣ୍ଟ କରିବେ। 2 ବା 3 କ୍ୱାର୍ଟର ନେଇ କାନ୍ଧ ଜଏଣ୍ଟ କରିବେ, ତାକୁ ଡବଲ ସିଲେଇ କରି ପକ୍କା କରିଦେବେ। ଏବେ ହେଇଗଲା ଫ୍ରେଣ୍ଡସ୍। ଏବେ ଦେଖିବା ଯେଉଁ ଆମର ହାତ ପାଇଁ। ହାତ ପାଇଁ ଆମର ପଟିଟା ଅଲଗା ଏଥିରେ ନଥିଲା, ଏଇଟା ସାଇଡ଼୍ ହେଇକି ଥିଲା, ତ ପଟି ଆମେ ଏମିତି ଅଲଗାରେ ଜଏଣ୍ଟ କରିବାକୁ ପଡ଼ିବ। ଯଦି ଏମିତି ଲାଗିଥାନ୍ତା ଏଥିରେ ଜଏଣ୍ଟ କରିବାକୁ ପଡ଼ିଥାନ୍ତା। ୟା ଜାଗାରେ ଏମିତି ବି ପଟି ନଥିଲା, ଆପଣ ଅଲଗା କଲର୍ ବି ଶାଢ଼ୀର ମ୍ୟାଚିଂ ଦେଖି କୌଣସି କଲର୍ ବି 2-3 କଲର୍ ବି ଦେଇପାରିବେ। ଏମିତି ଗୋଟେ କଲର୍ର ପତଳା ବର୍ଡ଼ର ବି ଗୋଟେ ଦୁଇଟା କଲର୍ ଦେଲେ ବି ବ୍ଲାଉଜ୍ ଲୁକ୍ ବହୁତ ସୁନ୍ଦର ଆସିବ ଫ୍ରେଣ୍ଡସ୍। ଆଉ ଆଗକୁ ବି ମୁଁ ଆପଣଙ୍କୁ ବହୁତ ଦେଖେଇଦେବି ଆଉ କେମିତି ଡେଲି ୟୁଜ୍ ବ୍ଲାଉଜ୍ରେ ବି ଡିଜାଇନ୍ କରି ଆପଣ ପିନ୍ଧିପାରିବେ କମ୍ ମେହନତରେ। ଦେଖନ୍ତୁ, ଏଇଟାକୁ ଏମିତି ପଟି ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ଜଏଣ୍ଟ କରିଥିଲେ ପଟିଟାକୁ, ଏଇଟା ଏମିତି ଉପରେ କରିବା। ଆଉ ଉପରେ ପଟିଟା ଆମର ଦେଖନ୍ତୁ ଜଏଣ୍ଟ ହେଇଗଲା। ଏଇଭଳି ଆମେ ଦୁଇଟି ଯାକ ହାତକୁ ସେଇଭଳି ପଟି ଲଗେଇକି ରେଡ଼ି କରିଦେବା। ଏବେ ଦେଖିବା ଯେ ଏଇଟା ଦୁଇଟାକ ସମାନ ଅଛି ନା ନାହିଁ। ୟାର ଲମ୍ବା ଚଉଡ଼ା ଆଉ ଆମର ଯେଉଁ କାଖ ସେପ୍ଟା ଥିଲା, ଆର୍ମହୋଲ୍ ଡିପ୍ ଥିଲା, ସେଇଟା ଆମେ ଚେକ୍ କରିଦେବା କି କେଉଁଠି ଛୋଟ ବଡ଼ ତ ନାହିଁ। ଯଦି ଛୋଟ ବଡ଼ ଥାଏ ତାକୁ କାଟିକି ସମାନ କରିଦେବେ। ଏବେ ଫ୍ରେଣ୍ଡସ୍, ଯେଉଁ ବଡ଼ିର ହାତ ସାମ୍ନା ପାଖ ଦେଖିକି ଆଉ ହାତର ସାମ୍ନା ପାଖ ଦୁଇଟାକୁ ମିଶେଇ କରି ଆମେ ଏଇଭଳି ଧୀରେ ଟିକେ ମେସିନ୍ର ସିଲାଇ ହ୍ୱିଲ୍କୁ ଟିକେ ବାଲାନ୍ସରେ ରଖି ଏମିତି ଷ୍ଟିଚ୍ କରି ନେଇଯିବେ ଏମିତି। ତାପରେ ଆମେ ତାକୁ ଡବଲ୍ ସିଲେଇ ଓଲଟେଇକି ପୁଣି ଡବଲ୍ ସିଲେଇ କରି ସିଲେଇଟିକୁ ପକ୍କା କରିଦେବା, ଯାହାଦ୍ୱାରା ଆମର କାହିଁକି କାଖ ସାଇଡ଼୍ରେ ବେଶୀ ପ୍ରେସର୍ ପଡ଼େ, ସେଥିପାଇଁ ସେଠି ସିଙ୍ଗଲ୍ ସିଲେଇ କେବେ ରଖିବେନି, ସେଠି ଡବଲ୍ ସିଲେଇ ରଖିବେ। ଏମିତି ସାଇଡ଼୍ ଫ୍ରେଣ୍ଡସ୍, ଅଲଗା ସାଇଡ଼୍ର ବି ସେଇଭଳି ଆମେ ସିଲେଇ କରିଦେବା। କ'ଣ ରେ ଅମି, ବୁଝି ହେଉଛି? ଦେଖନ୍ତୁ, ଏମିତି କରିଦେବେ। ତା ଉପରେ ଏମିତି ଦୁଇଟା ଯାକ ହାତ ଆମର ପୁରା ରେଡ଼ି କରିଦେବେ। ଦେଖନ୍ତୁ, ଏମିତି ଫିନିସିଂରେ ଆମର ହେଇଗଲା। ଏବେ ଆମେ ବଡ଼ିର ମେଜରମେଣ୍ଟ, ମାନେ ସହି ଫିଟିଂ ମେଜରମେଣ୍ଟ କେମିତି ନେବା? ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ଅଧା କ'ଣ କରି ମାର୍କିଂ କରିଦେବେ। ମାର୍କିଂ କଲା ପରେ ଆମେ ସେ ବଟମ୍ ଆଉ ହୁକ ପଟିଠୁ ନେଇକରି ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ସେଇଟାକୁ ଆମେ ମାର୍କିଂ କରିଦେବା। ମାର୍କିଂ କରି ଆଉ ତଳେ ଆମର କମର ଥିଲା 32 ଇଞ୍ଚ ଆଉ ଛାତି 36 ଆଉ ବା 37, ଯେତିକି ଆପଣଙ୍କର ମେଜରମେଣ୍ଟ ଅଛି, ଆଉ ହାତ 13, ତାର ଅଧା, ଏଇସବୁ ଅଧା ଅଧା କରିକି ଏମିତି ନେବେ। ଆଉ ବଡ଼ିର ହେଉଛି ଚାରି ଭାଗରୁ ଭାଗେ। ଆପଣ ଏଇ ହିସାବରେ କରିକି ନେବେ। 8.5, ପେଟ ତଳୁ 8.5 ରଖିବେ। 32 ଥିଲା, 32 33 ହେଲେ, 32 ହେଲେ 8 ଆଉ 33 ହେଲେ 2 କ୍ୱାର୍ଟର ଅଧିକା ନେଇଗଲେ ହେଇଯିବ। ଛାତିଟା ଏଠି ହେଲା ଆପଣଙ୍କର 9.5, ଟିକେ ଲୁଜିଂ ଛାଡ଼ି ଦେଇଥିବେ। ତାପରେ ହାତଟା 13 ଥିଲା, ହେଲେ ତାର ଅଧା ହେଲା 6.5। ଏଇଭଳି ପୁଣି ଆମେ ଡାଇରେକ୍ଟ ଏଠୁ ଟିକେ ରଫ୍ ଷ୍ଟିଚ୍ କରି ଏମିତି ତଳ ପର୍ଯ୍ୟନ୍ତ, କମର ପର୍ଯ୍ୟନ୍ତ ନେଇ ଆସିବା ସେଇ ସିଲେଇଟି। ଏଇଟା ଆମର ବର୍ତ୍ତମାନ ଫିଟିଂ ସିଲେଇ ହେଉଛି। ସେଠି ବି ଟିକେ ଲାଷ୍ଟକୁ ଆମେ ବି ରଫ୍ ଷ୍ଟିଚ୍ କରିଦେବା। ତାପରେ ତା ପାଖରେ ଆଉ ଗୋଟିଏ ଲାଇନ୍ ବି ଏମିତି ସିଲେଇରେ ଦେଇଦେବା। ଲାଷ୍ଟ ବେଳକୁ ଆପଣ ନିଶ୍ଚିତ ରଫ୍ ଷ୍ଟିଚ୍ କରିବେ, କାହିଁକି ସିଙ୍ଗଲ ଏମିତି ଚଲେଇଦେଲେ ସିଏ ପ୍ରେସର୍ ପଡ଼ିଲେ ଖୋଲିଯିବ। ଯାହା ଆପଣଙ୍କ ଦରକାର ମୁତାବକ ଆଉ ଦୁଇଟା ତିନିଟା ଷ୍ଟିଚ୍ ପକାଇ ପାରନ୍ତି ଏମିତି ଫ୍ରେଣ୍ଡସ୍। ଆଉ ଷ୍ଟିଚିଂ ତ ପୁରା ମୁଁ ବୁଝେଇବାକୁ ଚେଷ୍ଟା କରିଛି ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ବୁଝିପାରିଲେ କି ନାହିଁ, କମେଣ୍ଟ କରି କହିବେ। Thank you for watching.